ଅଛନ୍ତି? ମୁଁ ବି ଭଲରେ ଅଛି। ମୁଁ ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଆଜି ଦିନର ଅପଡ଼େଟ୍, ପାତ୍ରବାବୁ ଆଜି ଭିଡ଼ିଓରେ ପଳେଇ ଆସିଛନ୍ତି। ତ ମୁଁ ସବୁ ରୋଷେଇବାସ ସବୁ ସାରିକି, ତ ସେଥିପାଇଁକା ମୁଁ ଭାବିଲି ଟିକେ ବ୍ଲଗ୍ ଟିକେ ମାନେ କରିଦେବା। ଆଜି ଦିନର ଅପଡ଼େଟ୍ କିଛି ନାହିଁ, ଅଫିସରୁ ଆଜି ହେଲେ ଯେମିତି ଆସେ ସେମିତି ଆସିଲି। ବଟ୍ ଆଜି ମୁଁ ବସ୍ରେ ଆସିପାରିଲି ନା, ପାତ୍ରବାବୁଙ୍କ ସହିତ ମୁଁ ଗାଡ଼ିରେ ଆସିଲି। ଆସିସାରି ରୋଷେଇ ସରେଇଲି। ପାତ୍ରବାବୁଙ୍କ ପାଇଁକା ମଟନ୍ ହେଇଥିଲା ରୋଷେଇ, ତ ମୋର ସାଧା ଡାଲି ଆଉ ଭଜା। ତ ରୋଷେଇବାସ ସରିଗଲା। ତାପରେ ପାତ୍ର ବି ଗୋଟେ ସର୍ଟ ଭିଡ଼ିଓ କରିଲେ। ତ ତାପରେ ମୁଁ ଭାବିଲି ଲଙ୍ଗ୍ ଭିଡ଼ିଓଟେ ଟିକେ ଯେଉଁ ଟିକେ ସେୟାର କରିଦେଇ। ତ ମୁଁ ଆଜି ୟୁଟ୍ୟୁବ୍ ସର୍ଚ୍ଚ କଲା ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି କି ୟୁଟ୍ୟୁବରେ ଯେଉଁ ଆମେ ଯେଉଁ ଗୋଟେ ଗୋଟେ କଣ୍ଟେଣ୍ଟ ପକାଉଛୁ କମେଡ଼ିର, ଯାହାକି ଅନ୍ୟ ଜଣେ ପକେଇଛନ୍ତି, ତ ସେଇଟାକୁ ଆମେ ଦେଖି ସେଇଟାକୁ ଆମେ ଇଏ କରିକି ଆମେ ବି ମାନେ କମେଡ଼ି ବନଉଛୁ। ତ ସେ ଚ୍ୟାନେଲରେ ଆଜି ମୁଁ ଦେଖିଲି ୟୁଟ୍ୟୁବ୍ ଚ୍ୟାନେଲରେ କି ଏମିତି ହେଇଛି କି ସେମିତି କଣ୍ଟେଣ୍ଟ ତମେ ବନେଇଲେ ତମକୁ ଆଉ ମନିଟାଇଜିଂ ସେ ଭିଡ଼ିଓରେ ହେବନି, ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଭ୍ୟୁଜ୍ ଯିବ, ବଟ୍ ମନିଟାଇଜିଂ ହେବନି, ମାନେ ସେଇଟା ତା ଦେହରେ ପଇସା ହିଁ ଆସିବନି। ବଟ୍ ସେଇଟା କେତେ ଦୂର ମାନେ ସେ କଥାଟା ସତ୍ୟ ସତ୍ୟ, ମୁଁ ତ ଏତେ ବି କ୍ଲିଅର୍ ନୁହେଁ, ଯେହେତୁ ମୁଁ ନ୍ୟୁ ମାନେ କ୍ରିଏଟରଟା, ତ ମୋତେ ଏତେ ଜଣା ନାହିଁ। ବଟ୍ ଫିର୍ ବି ମୁଁ ଦେଖିଲି ସେ ଭିଡ଼ିଓଟା ସେ ପୋଷ୍ଟ କରିଛନ୍ତି 2 ଡେଜ୍ ଏଗୋ, ମାନେ 2 ଦିନ ତଳର ମାନେ ଭିଡ଼ିଓଟା। ତ ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, ଏମିତି ଲଙ୍ଗ୍ ଭିଡ଼ିଓ ହେଲେ ନ୍ୟାଚୁରାଲି ଭିଡ଼ିଓ ହେଇଯିବ। ମାନେ ଆମ ପ୍ରତିଦିନର ମାନେ ଯାହାକି ଜୀବନଶୈଳୀ ଆମେ ଚ୍ୟାନେଲରେ ପକାଇବା। ସର୍ଟ ଭିଡ଼ିଓ ତ ଏମିତି ନାହିଁ ଯେ ଗୋଟେ ସଙ୍ଗ ହେଲେ ବି, ତ ଯେଉଁ ସଙ୍ଗଟା ଏବେ ମାନେ ଯେଉଁ ନୂଆ ହେଲା, ସିଏ ମାନେ ମ୍ୟୁଜିକ୍ ଭିଡ଼ିଓ ହଉ ୟା ମୁଭିର ମାନେ ଭିଡ଼ିଓର ସଙ୍ଗଟା ହଉ, ଯାହା ବି ହଉ, ତ ସେଇଟାକୁ ହିଁ ଆମେ ମାନେ ଆଡ଼୍ କରିକି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ମାନେ ସଙ୍ଗ ଦେଇଥାଉ କି କୌଣସି ଗୋଟେ ଭଲ ମାନେ ଇଏରେ ଡ୍ୟାନ୍ସ କରିକି ଦେଇଥାଉ। ତ ସେମିତି ଏମିତି ପୁରା ହେଇଗଲେ ତ ଚ୍ୟାନେଲ୍ ମାନେ ଚଳେଇବା ପୁରା ମାନେ ରିଅଲ୍ କଣ୍ଟେଣ୍ଟ, ମାନେ ସେଇଟା ଲଙ୍ଗ୍ ଭିଡ଼ିଓରେ ରିଅଲ୍ କଣ୍ଟେଣ୍ଟ ହେଇପାରିବ, କାରଣ ସମସ୍ତଙ୍କର ପ୍ରତ୍ୟେକ ଦିନର ଜୀବନଶୈଳୀ ସମାନ ନଥାଏ। କିଏ ମାନେ ହାଇଫାଇରେ ଚଳୁଥାଏ, କିଏ ନର୍ମାଲ ଜୀବନ ମାନେ ଚଳୁଥାଏ। ତ ସେଥିପାଇଁକା ଆଜି ଜଣେ ମାନେ ଫରେନ୍ ଯିବ ଫ୍ଲାଇଟ୍ରେ, ତ ଆଉ ଜଣେ ବସ୍ରେ ଯାଉଥିବ, ଆଉ ଜଣେ ଅଟୋରେ ଯାଉଥିବ, ଆଉ ଜଣେ ସାଇକେଲ ଯାଉଥିବ। ସମସ୍ତଙ୍କର ଜୀବନଶୈଳୀ ଅଲଗା। ସେଇଟା ଲଙ୍ଗ୍ ଭିଡ଼ିଓଟା ପୁରା ପ୍ରାକ୍ଟିକାଲି ମାନେ ଓନ୍ କଣ୍ଟେଣ୍ଟରେ ହେଇଯିବ। ବଟ୍ ସର୍ଟ ଭିଡ଼ିଓ ମୁଁ ଯେଉଁ ଆଜି ଭିଡ଼ିଓଟା ଦେଖିଲି ତାଙ୍କର, ମୋତେ ଠିକ୍ ଲାଗିଲାନି, କାହିଁକିନା ଏଇଟା ମାନେ ଏତେ ମାନେ ଜଲ୍ଦି ଏଇଟା ଏମିତି ଚେଞ୍ଜ ହେଇଗଲେ, ମାନେ ଯିଏ ବି ଛୋଟ ଛୋଟ କ୍ରିଏଟର ଅଛନ୍ତି ହୁଅନ୍ତୁ, ବଡ଼ କ୍ରିଏଟର ବି ହୁଅନ୍ତୁ, ସମସ୍ତେ ଗୋଟେ ଦେଖନ୍ତୁ, ଏବେ ଗୋଟେ ଫେଷ୍ଟିଭାଲ ଚାଲିଛି, ମାନେ ଯେମିତି ଆଗକୁ ଆସୁଛି ଗଣେଶ ପୂଜା, ଗଣେଶଙ୍କର କିଛି ଗୋଟେ ସଙ୍ଗ ଅଛି, ସେଇ ସଙ୍ଗକୁ ମାନେ ଆଡ଼୍ କରିକି ଧର ଯାହା ଏରିଆରେ ଯେଉଁଠି ଗଣେଶ ପୂଜା ହେବ, ସେ ଗଣେଶ ପୂଜାର ଭିଡ଼ିଓକୁ ଆଡ଼୍ କରି ସେ ଗଣେଶ ସଙ୍ଗରେ ସେ ପକେଇବ। ତ ସିଏ ପୁଣି କ'ଣ ମାନେ ସେ କହୁଛନ୍ତି ସେମିତି ହେଲେ ଭ୍ୟୁ ଆସିବ, କିନ୍ତୁ ସେଇଟାରେ ମାନେ ମନି ମାନେ ଯେଉଁ ମନିଟାଇଜିଂ ହେଲା ପରେ ସେଇଟା ଯେଉଁ ମାନେ ଆସେ ଡଲାର, ସେଇଟା ଆସିବନି। ସେଇଟା କେମିତି ହେବ? ଆପଣ ଜଣେ ମାନେ ଭିଡ଼ିଓଟା ବନେଇବ, ଏଇ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ବନେଇଲା, ତା ପାଇଁ ସେ ନିଜେ ଗୋଟେ ସେ ମାନେ କ୍ୟାସେଟ୍ ମାନେ ରିଲିଜ୍ କରିବ, ନିଜେ ଗୋଟେ ଭିଡ଼ିଓ ବନେଇବ। ତ ଅଲରେଡ଼ି ଏ ଭିଡ଼ିଓଟା ମୁଁ ଦେଖିଲି ଯେମିତି ମାନେ ସମସ୍ତେ ବହୁତ ବଡ଼ ବଡ଼ କ୍ରିଏଟର ବି ଦେଖିବେ ସମସ୍ତେ। ତ ଫାଇନାଲି ମୁଁ ମାନେ ଆଜି ଦିନର ଭିଡ଼ିଓଟା ଯାହା ବି ଏଇ ଯେଉଁ ନ୍ୟୁ ମାନେ ଭିଡ଼ିଓଟା ଆସିଛି ଯେଉଁ ୟୁଟ୍ୟୁବ ମାନେ ଉପରେ, ତ ସେଇଟା କେତେ ଦୂର ମାନେ ଆପଣମାନଙ୍କୁ ଠିକ୍ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ଛୋଟ ଚ୍ୟାନେଲଟା, ତ ମୁଁ ମାନେ ଛୋଟ କ୍ରିଏଟର, ତ ସେଥିପାଇଁକା ମୋର ଚ୍ୟାନେଲରେ ଏତେ ସାରା କିଏ ବି ମାନେ ମୋ ଭିଡ଼ିଓର ମାନେ କମେଣ୍ଟରେ ମାନେ କେହି ବି କିଛି ରିପ୍ଲାଏ ଦେଉନାହାନ୍ତି। ତ ଯାହାକୁ ବି ନୋଟିଫିକେସନ୍ ଯାଉଥିବ, ସେମାନେ ମୋ ଭିଡ଼ିଓଟା ମାନେ କେମିତି ଲାଗୁଛି ଟିକେ ମାନେ ଅନୁଭବ କରିକି, ମାନେ କିଛି ବି ଆସିଲେ ଆପଣମାନଙ୍କୁ ମାନେ ବୁଝିପାରିଲେ ମୋର ଭିଡ଼ିଓଟା, ତ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ମୋ ମତରେ ଏଇଟା ଯେଉଁଟା ମାନେ ୟୁଟ୍ୟୁବ୍ ମାନେ ଏଇଟା ହେବ ବୋଲିକି ସେ କହୁଛି, ଏଇଟା ମୋ ମତରେ ବହୁତ ଭୁଲ, କାରଣ ସମସ୍ତଙ୍କୁ ରିଅଲ୍ କଣ୍ଟେଣ୍ଟ ବନେଇବା ପାଇଁ ହେଲେ ମାନେ ବହୁତ କଷ୍ଟ ହେବ। ତ ଏଇଟା ହେଲା ମାନେ ଆଜି ଦିନର କଥା।
ପାତ୍ରାବୁ ସବୁବେଳେ ମାନେ ମୁଁ ଭିଡ଼ିଓ ସବୁବେଳେ ମାନେ ସନ୍ଧ୍ୟାବେଳେ କରିଲା ପରେ, ରୋଷେଇ ପରେ ପାତ୍ରା ସବୁବେଳେ ଭିଡ଼ିଓ ମାନେ ବସି ତାଙ୍କର ଦେଖନ୍ତି। ତ ଆଜି କହିଲେ ଯେ ତୁ କେମିତି କ'ଣ କ'ଣଟା କହୁଛୁ, ମୁଁ ଟିକେ ଦେଖିବି। ସେଇଲାଗି ପାତ୍ରାବୁ ମୋ କଥା ଶୁଣୁଛନ୍ତି। ମୁଁ କିଛି କହିପାରେନି, ବଟ୍ ମୁଁ ଏମିତି ହିଁ କହିବାକୁ ଚେଷ୍ଟା କରୁଛି କି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଭିଡ଼ିଓରେ କହିଛି, ମୋର ଅଲରେଡ଼ି ମୁଁ ଯେତିକି ଭିଡ଼ିଓ ପକାଇବା କଥା ପକେଇ ସାରିଛି। ଆଉ ଅଲରେଡ଼ି ନର୍ମାଲି ମାନେ ନର୍ମାଲ ସେମିତି ନୁହେଁ ଯେ ମୋର 10,000 କି 10 ଲକ୍ଷ ମୋର ମାନେ ସବସ୍କ୍ରାଇବର ହେଇଛନ୍ତି, ନୁହେଁ, ଯେତିକି ନର୍ମାଲ। ବଟ୍ ଏପର୍ଯ୍ୟନ୍ତ ମୋର ହେଇନି ମନିଟାଇଜିଂ। ତ ସେଇ ଜିନିଷଟା ମୁଁ ବୁଝିକି ମାନେ ଏବେ ଲଙ୍ଗ ଭିଡ଼ିଓ ସେୟାର କରୁଛି। କୁହ।
ବଟ୍ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୁଁ ୟୁଟ୍ୟୁବରେ କୌଣସି ସମୟ ଦେଇପାରୁନି, କିନ୍ତୁ ବଟ୍ ମୋର କର୍ମ ନେଇକିରି ମୁଁ ବି ଗୋଟେ ଜବ୍ କରୁଛି, ମୋ ସ୍ତ୍ରୀ ବି ଗୋଟେ ଜବ୍ କରୁଛି। ଯେହେତୁ ଆମେ ଜବ୍ରେ ଅଛ, କିନ୍ତୁ ବଟ୍ ମୁଁ ୟୁଟ୍ୟୁବରେ ସମୟ ଦେଇପାରୁନି।
ହେଲା, ପାତ୍ର ଆକ୍ଚୁଆଲି ସମୟ ଜମା ଦିଅନ୍ତିନି। ମାନେ କେତେବେଳେ କେତେବେଳେ ଆମେ କୋଉଠି ଗଲେ ସେଇ ମୁହୂର୍ତ୍ତରେ ଯୋଉ ଗୋଟେ ସଙ୍ଗ, ଗୋଟେ ଗୋଟେ ଭିଡ଼ିଓ ବନେଇ ଦଉ। ବଟ୍ ମିନିମମ୍ ଗୋଟେ ସପ୍ତାହ ହେଲାଣି ପାତ୍ରା ବାବୁ ମୋ ସହିତ ଗୋଟେ ଗୋଟେ କମେଡି ଭିଡ଼ିଓ କରିଛନ୍ତି।
ମୋତେ ବି ବହୁତ ଲୋକ କହିଛନ୍ତି, ଓଡ଼ିଶା ଲାଙ୍ଗୁଏଜରେ ତମେ କଥାବାର୍ତ୍ତା କରୁଛ, ଆମେ ବୁଝିପାରୁନୁ। କିନ୍ତୁ ବଟ୍ ଓଡ଼ିଶା କିନ୍ତୁ ମୋ ଗର୍ବ, କିନ୍ତୁ ଗୌରବ, ମୁଁ ଓଡ଼ିଶାରେ ଜନ୍ମ ହେଇଛି। ଆଉ ମୁଁ ସମସ୍ତେ ବି ମୋର ଯେତେ ବି ୟୁଟ୍ୟୁବ୍ ମାନେ ସାଙ୍ଗସାଥି ଅଛନ୍ତି, କିନ୍ତୁ ବଟ୍ ମୋତେ କୁହନ୍ତି, ତମେ କ'ଣ କହୁଛ ମୁଁ ବୁଝିପାରୁନି।
ଏଇଟା correct।
କିନ୍ତୁ ବଟ୍ କିନ୍ତୁ ମୁଁ ଓଡ଼ିଶାରେ ଲାଙ୍ଗୁଏଜରେ ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ କରୁଛି।
ଗୋଟେ କିଛି ଫରକ ନାହିଁ ଆକ୍ଚୁଆଲି ଆମର। ଆମର କିଛି ନାହିଁ, ମୋ ଭାଷାକୁ
ବଟ୍ ମୋର ଆଜି ପର୍ଯ୍ୟନ୍ତ କିନ୍ତୁ କିଛି ଆଶା ନାହିଁ କି ୟୁଟ୍ୟୁବରେ ପଇସା ଆସିବ କି ନ ହିଁ ଭଗବାନ।
ହବ ନ ହବ, କିନ୍ତୁ ବାସ୍। ମତେ ବି ସେମିତି ବହୁତ ଜଣ କୁହନ୍ତି କି ଆଉ ଆମ ଅଫିସରେ ଯେମିତି, ମ୍ୟାଡ଼ାମ, ଆଉ ତମେ ହିନ୍ଦୀରେ ଭିଡ଼ିଓ ପକଉନା, ଆଉ ମାନେ ଓଡ଼ିଆରେ ପକଉଛ, ଆମକୁ ବୁଝିବାର କଷ୍ଟ ହେଉଛି। ତ ଫିର୍ ବି ଆମେ ଭିଡ଼ିଓ ଦେଖି ଜାଣିପାରୁଛୁ। ତ ତମକୁ ବି ସେମିତି କହୁଛନ୍ତି, କିନ୍ତୁ କହିବାରେ କିଛି ନାହିଁ। ଦେଖନ୍ତୁ, ଆମ ଭାଷା ଓଡ଼ିଆ, ମାନେ ଆମେ ଯେଉଁ ଭାଷାରେ କମ୍ଫର୍ଟ ନା, ତ ସେଇ ଭାଷାରେ ହିଁ ଆମେ କରିଲେ ଆମକୁ ଠିକ୍ ଲାଗିବ। ତ ସେଥିପାଇଁକା ଆମେ ମାନେ ଆମ ଭାଷାରେ ଆମେ କମ୍ଫର୍ଟ, ସେଥିପାଇଁ ଆମେ ଆମ ଭାଷାରେ ହିଁ ଭିଡ଼ିଓ ହିଁ ବନାଉ। କାହିଁକି ନା ଆମର ବି ମାନେ ଅଲଗା ଭାଷାରେ ବନେଇକି ଆମର ମାନେ ମନିଟାଇଜିଂ, ମାନେ ଆମେ ଅଲଗା ଭାଷାରେ ବନେଇଲେ ଆମର ମନିଟାଇଜିଂ ଜଲ୍ଦି ହେବ, ତା ଦେହରେ ଫରକ ନାହିଁ। ବଟ୍ ଆମର ଗୋଟେ ଜିନିଷ ହେଲା, ଆମର ମାନେ ଜବ୍ ସହିତ ବି ଆମେ ଏଇ ଚ୍ୟାନେଲଟା କଣ୍ଟିନ୍ୟୁ କରୁଛୁ। ଯେତେବେଳେ ବି ସମୟ ଆସିବ, ଯଦି ସେଇଟା ମନିଟାଇଜିଂ ହେଇ ଇମ୍ପ୍ରୁଭ୍ କରିବ କରିବ। ବଟ୍ ଆମ ଲାଙ୍ଗୁଏଜରେ ଆମେ ହିଁ କମ୍ଫର୍ଟ, ଆମେ ସେଇ ଭାଷାରେ ହିଁ ଭିଡ଼ିଓ ବନେଇବୁ, ଠିକ୍ ନା? କାହିଁକିନା ଆଉ ଅଲଗା ଭାଷାରେ ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ। ତ କେତେ ଦୂରରେ ଗୋଟେ ଲେଡ଼ିଜଟେ ଯାଇଥିଲା ମୁମ୍ବାଇ, ଗୋଟେ ମାନେ ଡିଆଇଡିରେ ସାୟଦ, ସେ କହିଲା, ରସଗୋଲା କାର? ରସଗୋଲା ଆମର।
ଓଡ଼ିଆ।
ବଢ଼ିଆ। ତ ଆମ ଭାଷା, ଆମ ମାନେ ସଂସ୍କୃତି, ଆମ ପରମ୍ପରା ପାଇଁ ଆମେ ସବୁବେଳେ ଗର୍ବିତ।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ବଟ୍ ଆମେ କିଛି ପଇସା ତ ଆଜି ପର୍ଯ୍ୟନ୍ତ ଆସିନି କି ମୁଁ ତ ଭାବିପାରୁନି। କିନ୍ତୁ ଆମ କର୍ମ କ୍ଷେତ୍ରରେ ଭଗବାନ ଗୋଟେ ଜିନିଷ ଗୀତାରେ ଲେଖିଛନ୍ତି, କର୍ମ ହିଁ ଭଗବାନ।
ମୁଁ ସବୁବେଳେ ପାତ୍ରବାବୁଙ୍କୁ ଏଇ କଥାଟା କହୁଛି ଯେ କି ମୁଁ ଅଫିସ ଯାଉଛି ବୋଲି ମୁଁ ଲଙ୍ଗ ଭିଡ଼ିଓ ପକେଇ ପାରୁନି, ଏତେ ଦିନ ହେଲାଣି ମୋ ଚ୍ୟାନେଲ ମନିଟାଇଜିଂ ହେଉନି। ତ ସେଇ କଥା ପାତ୍ରବାବୁଙ୍କୁ କହିବାର ମାନେ ଇଣ୍ଟେନସନଟା ଏଇଆ କି
ହେଇପାରୁନି। ଆଜି ହେଇନି, କାଲି ଭଗବାନ କୌଣସି ଦିନ ଭଗବାନଙ୍କର ମାନେ ଗୋଟେ ଜିନିଷ ମୁଁ ସବୁବେଳେ ଦେଖିଛି, ଭଗବାନଙ୍କର ଗୋଟେ ଜିନିଷ ମାନେ ତାଙ୍କ ଘର ସବୁବେଳେ ବନ୍ଦ ନଥାଏ, କାହା ପାଇଁ କୌଣସି ଜିନିଷ ଖୋଲା ଥାଏ। ଆଜି ହେଇନି, କାଲି ହବ, କାଲି ହେଇନି, ପରଦିନ ହବ। ଆମେ ୱେଟ୍ କରିବା। ଅପେକ୍ଷାର ଫଳ ବହୁତ ମିଠା। ଆମେ କହୁନା କି ଅପେକ୍ଷାର ଫଳ ଆଜି ହିଁ ମିଳିଯିବ, ଆମେ କର୍ମ କରିବା, ଆଜି ଏ ମିଳିଗଲା, ସେଇଟା ଭୁଲ କଥା। ଭଗବାନ ଯେଉଁ ଜିନିଷ ଦେବେ, ସେଟା ପରଫେକ୍ଟ ଦେବେ ଆଉ ସବୁ ସମୟର ଫଳଟା ମିଶେଇକିରି ଦେବେ। ଆଜି ଦିନେ ଦିନି, ଆଜି ଦିନେ ଦିନି, 5 ମାସରେ ପରେ ଦେବେ, ସେଇଟା ମିଶେଇକିରି ଦେବେ, 5 ଗୁଣ କରିକି ଦେବେ। ସେଇଟା ନେବାର ଶକ୍ତି ରହିବା ଦରକାର ଆଉ ତମର ଗୋଟେ ଜିନିଷ ଧୈର୍ଯ୍ୟ ରହିବା ଦରକାର।
ପେସେନ୍ସ।
ଇଏ ତ ହେଲା ମୋର ଗୋଟିଏ ବୋଲି ସ୍ତ୍ରୀ, ମୋର ଗୋଟିଏ ବୋଲି ସ୍ତ୍ରୀ, ମାଇ ଲଭ୍, ମାଇ ଲାଇଫ୍, ମାନେ ସବୁ କିଛି ଇଏ ମୋର। ଯଦି ମା ପରେ କିଏ ଆସିଥାଏ ମୋ ଲାଇଫରେ, ଇଏ।
ନା, ମୁଁ ଆଉ କ'ଣ କହିବି, ମାନେ ପାତ୍ରବାବୁ ମାନେ ଚ୍ୟାନେଲରେ ମାନେ ଭିଡ଼ିଓରେ ଆସିବା ପାଇଁକା ସେ ମାନେ ବହୁତ ଇଏ କରନ୍ତି। ବଟ୍ ଆଜି ଯାହା ହଉ ମାନେ ଭିଡ଼ିଓରେ, ଲଙ୍ଗ ଭିଡ଼ିଓରେ ଆସିକି ଏତେ ସବୁ କଥା କହିବାରୁ ବହୁତ ବହୁତ ଧନ୍ୟବାଦ। ସିଏ ମାନେ ଖାଇ ପିଇ ସାଇଲେ ମାନେ ମୋବାଇଲ ପୁରା ଦେଖିବେ, ମାନେ ସର୍ଟ ଭିଡ଼ିଓ।
ଯେତେବେଳେ ନିଦ ଲାଗିବ ସେ ଶୋଇବେ। ମୁଁ ମାନେ ଲଙ୍ଗ୍ ଭିଡ଼ିଓ ହଉ କି ସର୍ଟ ଭିଡ଼ିଓ ହଉ, ସବୁ ଏଡ଼ିଟିଂ କରିକି ମୁଁ ଶୋଇଲା ବେଳକୁ ଲେଟ୍, ଫିର୍ ବି ପାତ୍ରବାବୁ ତାଙ୍କ ଭିଡ଼ିଓରେ ଲାଗିବେ। ବଟ୍ ଯାହା ହଉ, ଆଜି ମାନେ ଆସିକି ଭିଡ଼ିଓରେ ମାନେ କହିଲେ, ସେଇଟା ବହୁତ ବହୁତ ଧନ୍ୟବାଦ। ଆଉ ପାତ୍ରବାବୁ ଯୋଉଟା କହିଲେ, ସେଇଟା ବି ଭଲ ଜିନିଷଟା କି ଲାଇଫରେ ସବୁ ମାନେ ଗୋଟେ ଭଲ ଲାଇଫ୍ ପାର୍ଟନର ମିଳିଯିବ, ମାନେ ତମ ଲାଇଫରେ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ, ମାନେ କିଛି ବି ଗୋଟେ ପ୍ରୋବ୍ଲେମ୍ ଯାହା ବି ମାନେ ହଉନା କାହିଁକି, ସବୁ ମ୍ୟାନେଜ୍ ହେଇଯିବ। ବଟ୍ ଲାଇଫ୍ ପାର୍ଟନରଟା ମାନେ ଭଲ ମିଳିବା ଦରକାର। ଚ୍ୟାନେଲ୍ ତ ଏବେ ପ୍ରିୟା ରାଜର ନାଁ ନେବାକୁ ଚାହୁଁନି, ବଟ୍ ଫିର୍ ବି ଦେଖନ୍ତୁ କେତେ କ'ଣ ହେଉଛି। ବଟ୍ ମୁଁ ଯେହେତୁ ମାନେ କାହାର ଏଇ ସିଚୁଏସନ୍ ଦେଖିଲେ ମୁଁ ଟିକେ ମାନେ ରିଆଲିଟି ଆଡ଼କୁ ପଳାଏ, ବଟ୍ ସେ ଫେକ୍ କରୁଛନ୍ତି ବୋଲି ସମସ୍ତେ ତାଙ୍କୁ ରୋଷ୍ଟିଂ କରୁଛନ୍ତି। ଦେଖିବା ତାଙ୍କର ଯାହା କରୁଛନ୍ତି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା?
ଜୟ ଜଗନ୍ନାଥ।